ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ଆଜି କାହା ପାଇଁ ପୁରୀ ତରକାରୀ ହେଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ସକାଳୁ ସକାଳୁ ଦେଇ ଆମର ବେଲପଣା କଲାଣି। ଯେହେତୁ ଆଜି ସୋମବାର ଅଛି, ସାନବାବୁଙ୍କର ମୋର ମନ୍ଦିର ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ଏବେ ମନ୍ଦିର ଯିବା ବାଟରେ ଅଛୁ। ଆସି ଆମେ ପହଞ୍ଚିଗଲୁ ଦୋକାନରେ।
କ୍ଷୀର ନାହିଁ।
ଦେଖନ୍ତୁ, ଚାଲୁ ଏବେ ମନ୍ଦିରକୁ, ଚାଲନ୍ତୁ ଦେଖିବା।
ଆମେ ଅଛୁ। ହରି ଓଁ ନମଃ ଶିବାୟ ମହାରୁଦ୍ରାୟ ନମୋ ନମଃ। अस्माकं यजमानस्य अच्छुनामधेष्यहं सर्वारिष्टखण्डनार्थे सर्वग्रहरोगदशादिदोषमचनार्थे मङ्गलकारणं वन्दे पुन्नगभूषणं मृगधरा वन्दे पशुनाहमपते वन्दे सूर्यशशाङ्कवह्निनयन।
ଆମ ଘର ପାଖରେ ଗୋଟେ ପିଲାଟା, ତା ଦେହ ଭଲ ନାହିଁ ଅଛୁ, ତ ତା ନାଁରେ ଭୋଗ କଲୁ ଆମେ ଆଜି। ମନ୍ଦିରରେ ଟିକେ ଘର୍ଷଣ କଲୁ ତା ନାଁରେ। ତ ଚାଲନ୍ତୁ, ପ୍ରଭୁ ଭୂତନାଥ ମହାଦେବ ତା ଦେହ ଭଲ କରିଦିଅନ୍ତୁ, ସେ ଶୀଘ୍ର ଭଲ ହେଇକି ଘରକୁ ଆସୁ, ଏତିକି ଆମର କାମନା। ଚାଲନ୍ତୁ ଦେଖିବା ଆଗକୁ ଆମର କ'ଣ ସବୁ ହେଉଛି।
ଭୋଜନ ଭୋଜନ। ମୋ ହାତ, ମୋ ହାତ, ମୋ ଗୋଡ଼, ମୋ ଗୋଡ଼।
ଦେଖନ୍ତୁ ସାଙ୍ଗମାନେ, ଆଜି ମୁଗ ଭଜା ହେଉଛି। କାଲି ଆମର ଯେହେତୁ ମାଆଙ୍କ ପାଖରେ ଖେଚେଡ଼ି ଭୋଗ ହେବ, ଗ୍ରାମ ଦେବତୀଙ୍କ ପାଖରେ ଦାଣ୍ଡରେ ଆମର ଖେଚେଡ଼ି ଭୋଗ ହେବ, ସେଥିଲାଗି ମୁଁ ଏବେ ମୁଗ ଭାଜୁଛି। ଦେଖନ୍ତୁ ସାଙ୍ଗମାନେ, ଗୋଟେ ନୂଆ ଷ୍ଟାଇଲରେ ମୁଗ ରଗଡ଼ା ହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ମୁଁ ମୁଗ ରଗଡ଼ୁଛି। ଆମ ଚକିରେ ଆସିବନି, ଆମେ ଯେମିତି କରିବୁ। କ'ଣ ହେଲା? ଏ ସେଇଠି ଭାଇ, ଏପଟ ହେଇବା ସେଇଠି। ଏତେ ସାରା ପନିପରିବା କ'ଣ ପାଇଁ କଟା ହେଉଛି, ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେବ ଆଜି, ଦେଖିବା ଚାଲନ୍ତୁ। ସମସ୍ତେ ଲାଗି ପଡ଼ିଛନ୍ତି। ଦେଖନ୍ତୁ ଆଜି କ'ଣ ପାଇଁ ପୁରୀ ହେଉଛି, ମୁଁ ଦେଖେଇବି ଆପଣମାନଙ୍କୁ। ପୁରୀ ତରକାରୀ ଆଜି କ'ଣ ପାଇଁ ହେଉଛି ଦେଖିବା ଆଗକୁ। ଛଣା ହଉ ହଉ ଦେଖନ୍ତୁ ନେଇ ଖାଇଲେ।
ବି ନେଇ ଖାଉଛି, ନୁଚି ପଇଲା। ଯାଇ ନୁଚି ପଡ଼ିଥିଲା। ମୁଁ ଏମିତି କ୍ୟାମେରା କାଢ଼ିଲି, ପାଟିରେ ପୁରେଇଛି ଆଉ ଚୋବଉନି। ଖାଜା ଖାଇଯା। ଇଏ ପାନ ଖାଇଛି। ପାନ ଖାଇନା? ଆଁ କରୁ, ଆଁ କର ବା। ଦିଅ, ପଞ୍ଚ ଫୁଟଣ ଜରିଦେଲ।
ଏଇମାନଙ୍କ ପାଇଁ ସବୁ ପୁରୀ ତରକାରୀ ହେଉଥିଲା। ଦେଖନ୍ତୁ ସାଙ୍ଗମାନେ, ପିଲାମାନେ ସବୁ ଆସିଗଲେଣି। ଆମ ବୋଉଙ୍କର ଗୋଟେ ମାନସିକ ଥିଲା, ରାହୁଲ ରେଜଲ୍ଟ ଭଲ ହେଲେ ତ ତାକୁ ଦେବେ ବୋଲି। ଯେତିକି ରଖିଛି ଭଲ ବି ରଖିଛି। ଯାହା ହଉ, ବୋଉଙ୍କର ମାନସିକ ପୂରଣ ହେଇଛି, ତ ସେଥିଲାଗି ସମସ୍ତଙ୍କୁ ପୁରୀ ତରକାରୀ ଦିଆହେବ କୁହାହେଲା। ତ ସେଥିଲାଗି ଆମେ ଆଜି ପୁରୀ ତରକାରୀ କରିଥିଲୁ।
ଖାଉଛନ୍ତି, ଇଏ ଏଇଠି ଛିଡ଼ା ହେଇଛି ଖାଇବ ବୋଲି। କହୁଛି ଏମାନେ ଖାଇସାରନ୍ତୁ ମୁଁ।
ଦେଖନ୍ତୁ ସାଙ୍ଗମାନେ, ଗୁଗୁଲାର ଶ୍ରାବଣୀର ପତ୍ର ଉଠାଉଛନ୍ତି। ଏବେ ଆମ ଘରର ବଡ଼ ଜ୍ୱାଇଁ ଆସି ପହଞ୍ଚି ଯାଇଛନ୍ତି ବେଲ କଦଳୀ ଆଣିକିରି।
ଇଏ ପୁଣି କୋଉଠି ହେଇଥିଲା?
ତ ଏବେ ଦେଇ ପଣା ଷ୍ଟାର୍ଟ କରିବ, ଚାଲନ୍ତୁ ଦେଖିବା। ପାଚିଲା କଦଳୀ, ପାଚିଲା ବେଲ ଆଣି ପହଞ୍ଚି ଯାଇଛନ୍ତି ବଡ଼ ଜ୍ୱାଇଁ ଆମର।
ନଡ଼ିଆ କାଇଁ?
ଏବେ ଆମର ଷ୍ଟାର୍ଟ ହେବ ବେଲପଣା। ଦେଖନ୍ତୁ, ଦେଇ ଆରମ୍ଭ କଲା ବେଲପଣା।
କଦଳୀ, ବିସ୍କୁଟ, ନଡ଼ିଆ।
ବିସ୍କୁଟ, କଦଳୀ, ନଡ଼ିଆ, ବେଲ ସବୁ ପଡ଼ି ପଣା ହେଲା। ଏବେ ଜ୍ୱାଇଁ ପୁଅ ପିଇବେ ପଣା।